ଇଟା ଦେଖୁନ୍, ଆଜ୍ ବାହାରଲୁ ଆମେ ବୁଢ଼ାକଟା ଶିବ ମନ୍ଦିର। ଇଟା ସକାଲର 6 ବଜେ ବାହାରଲୁ। ଇଟା ଯିବାର୍ ବାଟେ ଟିକେ ଭିଡ଼ିଓ ବନେଇ ଦଉଛେଁ। ଇଟା ଯିବାର୍ ରାସ୍ତାଟେ ମନ୍ଦିରକେ। ଆମେ ମହମ୍ମଦପୁରନେ ରହେସୁଁ। ମହମ୍ମଦପୁରନୁ ବୁଢ଼ାକଟା ବହୁତ ପାଖେ ଅଛି। ଆମେ ଆଗ ତ ସବୁ ପ୍ରତି ସପ୍ତାହରେ ଯାଉଁ ଶିବ ମନ୍ଦିର, ହେଲେ ଇଟା ତାକର୍ କାମ୍ ଲାଗି ଟିକେ ଆମେ ଯାଇ ନି ପାରବାର୍। ଆଜ୍ ଟିକେ ଏଟା ବାହାରିଛୁଁ, ବୁଲି ଆସ୍ମୁ। ଇଟା ଦେଖୁନ୍, ମହମ୍ମଦପୁର କେନାଲଟା ଯାଇଛେ। ଇଟା ବହୁତ ବଢ଼ିଆ ଲାଗ୍ସି, ବହୁତ ପାଏନ୍ ଯାଏସି। ଏଥର ଇଟା ମେ ମାସେ ଦେଢ଼ ମାସ ଲାଗି ବନ୍ଦ ହେବା ଏଥର, ବେଲେ ଟିକେ ଶୁଖା ହେଇଯାଏସି ପୁରା କେନାଲଟା। ଫେର୍ ଚଲବା, ଫେର୍ ଧାନ୍ କାଟି କୁଟା ସାରବେ ବେଲେ ଫେର୍ ଚଲବା କେନାଲ। ଆମେ ବି ଆଏସୁଁ କେବେ କେବେ ଗାଧି କେନାଲକେ, ବହୁତ ଭଲ୍ ଲାଗ୍ସି ଗାଧଲେ। ଏଇଟା ଦେଖୁନ୍, କେନାଲ ତରାଥି ନୂଆ ନୂଆ ଘର୍ ମାନେ ବି ବନେଇଛନ୍, ସୁନ୍ଦର ସୁନ୍ଦରଟା ପୁରା। ଏଇଟା ଦେଖୁନ୍, ଆମର୍ ନିନିକେ ମାସ୍କ ଲଗେଇ କରି ପୁରା ଯାଉଛେ ମନ୍ଦିର। ତାକେ ମୁଇଁ ନାଇଁ ନିଏ ବୋଲୁଥିଲି, ହେଲେ ସେ ଜିମି ଜିମି ବୋଲି କହେସି ସବୁବେଲେ। ସେଥିର୍ଲାଗି ନେଇଯାଉଁ ବୋଇଲେ ତାର୍ ବାପା ବେଲେ ହେଥିର୍ଲାଗି ନେଇଯାଉଛୁଁ। ଆମର୍ ନିନି ତାର୍ ଭିଡ଼ିଓ ବନଉଥିଲି ବେଲେ ନିନି ନିନି ବୋଲିକିରି କହୁଛେ। ସେ ନିଜେ ନିଜେ ତାର୍ ଫଟୋ ଦେଖିକରି ହେନ୍ତା ହଉଥିସି। ବହୁତ ଖେଞ୍ଚଡ଼େ, ଖାଲି ଖେଞ୍ଚଡ଼ ହଉଥିସି ଘରେ। ଆଗ୍କେ ବି ତାର୍ ଭିଡ଼ିଓ ମାନେ ଦେଖାମି ମୁଇଁ। ଆଗରୁ ବି ତ ତାର୍ ଭିଡ଼ିଓ ମାନେ ମୁଇଁ ଛାଡ଼ିଛେଁ ମୋର୍ ଚ୍ୟାନେଲ୍ରେ। ଆଗ୍କେ ବି ଭିଡ଼ିଓ ବନାମି, ତାର୍ ବି ଭିଡ଼ିଓ ଥିବା, ତାର୍ ବି ସବୁ ରକମ୍ ମାନେ ମୁଇଁ ଦେଖାମି। ଇଟା ଯାଉଛୁଁ, ପହଞ୍ଚି ଯିମୁ ଆଦେ ଏଛେନ୍ ଆମେ। ଇଟା ପହଞ୍ଚି ଗଲୁନ। ପହେଲା ତ ମୁଇଁ ମନ୍ଦିର୍କେ ଗଲି ଆଉ ଇଟା ନନ୍ଦୀ ମହାରାଜ ନୁ ଇଟା ପୂଜା ପାଠ କରୁଛେଁ। ନିନି ଦେଖୁନ୍, ଆମର୍ ପାଖେ ପାଖେ ଅଛେ, ତାର୍ ବାପା ଭିଡ଼ିଓ ବନଉଛନ୍। ସବୁବେଲେ ସେ ମୋର୍ ପଛଦି ପଛଦି ବୁଲୁଥିସି ଆଉ ପାଖେ ପାଖେ ଥିବା, ମା କାଁ କରୁଛ କେନ୍ତା ଖାଲି କହୁଥିବା। ଘରେ ବି ମୁଇଁ ସବୁବେଲେ ପୂଜା କଲା ବେଲେ ସେ ମୋର୍ ପଦି ପଦି ବୁଲୁଥିବା। ମୁଇଁ ଯେନ୍ତା ଯେନ୍ତା କର୍ମି ସେ ହେନ୍ତା କରୁଥିସି। ଏଇଟା ଅଗରବତୀ ଜଲାଲି ବେଲେ ହେଟା ହେନ୍ତା ରକମ୍ କରୁଛେ, ମୁଇଁ ଜଲାମି କହିକରି। ସବୁଟା ତାମାନେ କର୍ତ୍ତା। ମନ୍ଦିରରେ ତ ବେଶୀ ଭିଡ଼୍ ନି ଥାଇ। ଦେଖୁନ୍ ଆପଣମାନେ ବି, ନାଇଁ ଦିଶବାର୍ କିଏ। ଏ ଚାର୍ ପାଞ୍ଚ ଜଣ ଥିଲେ। ପୂଜାରୀ ତ ପୂଜା ନାଇଁ କରେ ଆମେ କହୁଥିଲେ, ବାହାରେ ବାହାରେ ପୂଜା କରିକରି ପଲ କହୁଥିଲେ। ହେଲେ ଆମେ କହିଲୁ କି ଜଣେ ଜଣେ ଯିମୁ, ପୂଜା କରିକରି ବାହାରି ଯିମୁ କହିଲୁ ବେଲେ ଫିର୍ ହଁ ବୋଇଲେ। କାହିଁକି ପୁଲିସ୍ ଫୁଲିସା କେତେବେଲେ ଯଦି ପଲେଇ ଆଇଲେ ବି ଅସୁବିଧା ହେ ନା, ହେଥିର୍ ଲାଗି। ଏଟା ଦେଖୁନ୍, ଭିତରେ ଭିଡ଼ ଥିଲେ, ଜଣେ କେତେ ଥିଲେ ବେଲେ ହେଥିର୍ ଲାଗି ଆମେ ଟିକେ ବାହାରେ ଇଟା ଟିକେ ପୂଜାପୂଜି କରିଦେସି ମୁଇଁ ବୋଇଲି, ଇଆଡ଼୍ ସିଆଡ଼୍ ଟିକେ ହେଇଯାଉଛୁ ଆମେ। ଏଇଟା ଇନ ଗୁଟେ ମନ୍ଦିରଟେ ଅଛି, ସେନ ପୂଜା କରୁଛେଁ। ଇ ମନ୍ଦିରକେ ଆଇଲେ ବହୁତ ଭଲ୍ ଲାଗ୍ସି। ଏଇଟା ସେ ସିର୍ଜିନା ମନ୍ଦିର ଏ, ହେଥିର୍ ଲାଗି ବହୁତ ଭିଡ଼ ହେସନ୍ ବି ସିର୍ଜିନା ମନ୍ଦିର କହିକରି। ପାଖୁ ପାଖୁ ବହୁତ ଲୋକ୍ ଆଏସନ୍। ଆଉ ଯିଏ ବି ଯଦି ଆସବେ ହୀରାକୁଦ ବେଲେ ବୁଢ଼ାକଟା ମନ୍ଦିର ବୁଲି ଆସବେ। ହୀରାକୁଦରେ ଯେନୁ ବି ପଚରେଇ ଦେବେ, ବୁଢ଼ାକଟା ମନ୍ଦିର କେନ୍ ଆଡ଼େ କହିବେ ବେଲେ ସମସ୍ତେ ବତେଇଦେବେ, କାହିଁକି ସବେ ଜାନିଛନ୍ ମନ୍ଦିରକେ। ଏଇଟା ବୁଢ଼ାକଟା ଗାଁ ବି ଆପଣମାନେ ତ କିଏ କିଏ ଜାଣିଥିବେ ବୁଢ଼ାକଟା ଗାଁ ଅଛେ ବୋଲି। ବୁଢ଼ାକଟା ଗାଁ ବାହାରେ ମନ୍ଦିରଟା ଅଛି। ଆଉ ଆସବେ, ଏଇଟା ପୂଜା କରିକି ଏଛେନ୍ ଭିତରକେ ଢୁକମି ମୁଇଁ ଏଛେନ୍। ଯିମୁ ଆମେ ମାଇ ଛୁଆ ସଭେ ଯିମୁ, ପୂଜା ପାଠ କର୍ମୁ। ଏଟା ଢୁକୁଛୁଁ। ଏଟା ଭିତରେ ବି ନନ୍ଦୀ ମହାରାଜ ଅଛନ୍ ବେଲେ ସେନୁ ଟିକେ ବି ପାଏନ୍ ପୁନା ମୁଇଁ ଢାଲି ଦଉଛେଁ। ଏଟା ପୂଜାରୀ ବାହାରି ଯାଉଛନ୍ କି ତମେମାନେ ସବେ ପୂଜାପୂଜି କର ଆଉ ଭିଡ଼ ନି କର ବୋଲିକରି କହୁଥିଲେ ସବୁବେଲେ। ଏଟା ଜଣେ ଯାଉଛନ୍ ପୂଜା କରବାର୍ ଲାଗି ବେଲେ ଟିକେ ଆମେ ଇନୁ ଠିଆ ଟିକେ ହେଇଦେମୁ, ଟିକେ ଅପେକ୍ଷା କରିଦେମୁ। ଆଉ ଏନ୍ତା ଜଣେ ଜଣେ ତ ଢୁକବାରଟା ଭଲ୍ ଏ। କରୋନା ଥି ସବେ ଭିଡ଼ ହେବାରଟା ବି ଭଲ୍ ନୁହେଁ, ନିଜର୍ ଲାଗି ଭଲ୍ ଏ। ଏଟା ଟିକେ ଠିଆ ହେଇଛୁ ଆମେ ଦୁଇ ଜଣ। ନିନି ବି ପାଖେ ଅଛି। ମୁଇଁ ନିନିକେ କହୁଥିଲି ସବୁବେଲେ, ତୁଇ ବାହାରକେ ଯା, ଭିତରେ ନାଇଁ ରହ, କାହିଁକି ଛୋଟ ଛୁଆ ଏ ନା, ସେଥିର୍ ଲାଗି। ଏଟା ମନ୍ଦିର ଭିତରଟା ଦେଖୁନ୍।
କୈଳାଙ୍କର ଶ୍ରୀ ମଙ୍ଗଳ ପୂର୍ଣ୍ଣବନ୍ଧୁ ହରಂ ବନ୍ଦେ ପ୍ରଭୁ ପଞ୍ଚଦନ ମହାମନ୍ତ୍ର ସ୍ୱାମୀ ସର୍ବ ଜୀବ ସକଳ ଶାନ୍ତିକର ନବଗ୍ରହ ବୃହସ୍ପତି ଭଗବାନ ସାଗର ନମ୍ବୁ ନବରୁଦ୍ର ହରಂ ନମସ୍କାର।
ଇଟା ପୂଜାପୂଜି ସାରିକରି ବାହାରେ ଟିକେ ଯାଉଁ ବୁଲମା କହେଲି ବେଲେ ଏଇଟା ବାହାରିଛୁଁ। ଦେଖୁନ୍, ବହୁତ ବଢ଼ିଆ। ଏନ୍ତା ନି ଥାଇ ଆଗରୁ। ମୋର୍ ଇନ୍ ହୀରାକୁଦରେ ରହ ଯିବାର୍ ପଛେ ବି ଏନ୍ତା ନି ଥାଇ। ଏବେ ଏବେ ଏଇଟା ସବୁ କରିଦେଇଛନ୍ ଏନ୍ତା। ଏଥର ତ ବହୁତ ବଢ଼ିଆ କରିଦେଇଛନ୍। ଇନୁ ବିହାଘର ବି ହେସି, ଜାଣା ବି କରିପାରବେ କରବେ। ସବୁ ସୁବିଧା ଅଛି ଇନୁ, ପାଏନ୍ର, ରହେବାର୍, ଭୁଜି ଭାତର ସବୁ କିଛି ସୁବିଧା ଅଛି। ଏ ନିନି ଆମର୍ ଦେଖୁନ୍, ଏଇଟା ନଡ଼ିଆ ଖାଇମି, ନଡ଼ିଆ ଖାଇମି ବୋଲଛି। ପୂଜା କରି ସାରବ କି ସେ ଖାଲି ନଡ଼ିଆ ଖାଇମି ବୋଲୁଥିସି। ଏଇଟା ଦେଖୁନ୍, ପାଖୁ ଟିକେ ଦେଖେଇ ଦଉଛେଁ। ଏଇଟା ଭୁଜି, ଇନେ ଭୁଜି ହେସି, ଇନୁ ଭୁଜି ଖାଇ ପାରବେ ପୁରା। ବର୍ଷା ହେଲେ ବି କିଛି ଅସୁବିଧା ନାଇନ, ଉପରଟା ପୁରା ଆଜବେଷ୍ଟର ଛୁଆଁ ହେଇଛେ। ଏଇଟା ଦେଖୁନ୍, ଘର ଅଛି ଇନୁ ବିହାଘର ଲାଗି। ଏନ ସବୁ ରାନ୍ଧବାର୍ ବି ସୁବିଧା ଅଛି, କିଛି ବି ଆନବାର୍ କେ ନି ପଡ଼େ। ଆଇବେ ଖାଲି ଇନୁ କହିଦେଇଥିବେ ମନ୍ଦିର ନେକି କର୍ମୁ ବୋଲି। ଏଇଟା ଦେଖୁନ୍, ଛୋଟ ଛୋଟଟେ ବନ୍ଧଟେ ଅଛେ, କେତେ ମାଛ୍ ଛାଡ଼ିଛନ୍ ପୁରା। କାଁ ମାଛ୍ ଯେ ତ ନି ଜାନି, ବାକି ଏଟା ଭିଡ଼ିଓ ଟିକେ କରିଦଉଁ ବୋଇଲେ ତାର୍ ବାପା ବୋଇଲେ ଏଟା ଭିଡ଼ିଓ କରିଦଉଛୁଁ। ଦେଖୁନ୍, ଏଟା ଆମକୁ ଟିକେ ଭିଡ଼ିଓ କରିଦେଇଛନ୍, ଦୁଇ ମା ଝିଅ ଆମେ ଠିଆ ହେଇଛୁଁ ବେଲେ। ଏଟା ଏଛେନ୍ ବାହାରି ଗଲୁଁ ଆଉ ଏଛେନ୍ ଆମେ ଘରକେ ଯିମୁ। ଏଟା ସବୁ ଭରା ଭରି କରୁଛେଁ। ଆଉ ଆଜି ମୋର୍ ଭିଡ଼ିଓକେ ମୁଇଁ ଇନେ ରଖ୍ମି। ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରିକରି ବତାବେ। ହେଲା, ମୁଇଁ ରହୁଛେଁ। ଆପଣମାନଙ୍କୁ ମୋର୍